ଅଣ୍ଡା ନାନୀ।
ବାବୁ ଆସିବା ଦିନ 2-3 ହଜାର ଲୋକ ହେଲେନି। ଆଜି ନବୀନ ବାବୁ ଆସିବା ଦିନ 20ରୁ 25 ହଜାର ଲୋକ ଏଠି ହେଇଛନ୍ତି।
ଶଳା କହିନେ ତ ଗାଣ୍ଡି ଫାଟି ଯାଉଛି। କହିଲେ ନବୀନ ପଟ୍ଟନାୟକ ଆସିଥିଲା, 50,000 ଲୋକ ଥିଲା। ହଁ, 50,000 ନୁହେଁ, 50 ଲକ୍ଷ ଲୋକ ହେଇଥିଲେ। କାହିଁକି ହେଇଥିଲେ ଦେଖୁନୁ, ଦେଖ ଏଇ ଭିଡିଓଟା ଦେଖ, ତାପରେ ମୁଁ କହୁଛି।
100 ଟଙ୍କା।
100 ଟଙ୍କା, 100 ଟଙ୍କା ଦେଇଛନ୍ତି ନା ମାଉସୀ? ଗୋଟେ ସରଳ ନିରୀହ ବ୍ୟକ୍ତି କହିଦେଲେ, ସତ କହିଦେଲେ। 100 ଟଙ୍କା, 100 ଟଙ୍କାର ମାନେ ମୁଁ ଆଉ କହିବି କ'ଣ?
ସେତିକି କହିମୁ।
କେତେ?
ଏକିନି।
କାଣା କି?
100 ଟଙ୍କା ଦେଇଛ।
ସତ?
ହଁ, ସତ କଥା।
କିଛି ଖାଇନି?
ଇଆଡ଼େ ଗୋଠେଇଛୁ।
ଦେଖ, ପଇସା ଖୋଲି ଦେଖ।
ଆଉ ତମେ ଯୋଉ ପଇସା ଦେଇ ଡାକିକି ଆଣିଛ ନା, ଆଉ ପଇସା ଦେଇ ଡାକିଲେ, ଖାଇଲେ, ପିଇଲେ, ବୁଲିଲେ, ନବୀନ ଦେଖିକି ଗଲେ, ଆଉ ତାପରେ ଭୋଟ ଦେବେ କୋଉଠି ପଚାର। ଏଇ ନୂଆପଡ଼ାବାସୀ, ଭୋଟ କୋଉଠି ଦବ?
ଜାଣିନି।
ତମର ଏଠି କାହାକୁ ଭଲ ପାଉଛ? ଲୋକମାନେ ସବୁ କାହାକୁ ଭୋଟ ଦେବ?
କାହାକୁ? ବିଜେପି କୁ।
ବିଜେପି କୁ?
ହଁ।
ତ ପୁଣି ଏଠିକି ଆସିଥିଲ କଣ ପାଇଁ?
ଆମେ ନବୀନ ବାବୁକୁ ଦେଖିବାକୁ ଆସିଥିଲୁ।
କିନ୍ତୁ ଭୋଟ ଦବ ବିଜେପି କୁ?
ଶୁଣିନିଅ ଗେଣ୍ଡା ଦଳ, ଶୁଣିନିଅ।